ତ ପିଲାମାନେ, ତୁମମାନଙ୍କୁ ଆଉ ଗୋଟେ କ୍ଲାସ୍ରେ ସ୍ୱାଗତ। ପିଲାମାନଙ୍କର ଡିମାଣ୍ଡ ଥିଲା, ସାର୍, ଆମେ ସର୍ଜନାତ୍ମକ ରଚନା କେମିତି ଲେଖିବୁ? ଗୋଟାଏ ତୁମକୁ ମୁଁ ବୁଝେଇ ଦେଉଛି, ହେଲା। ଏଇ ଟାଇପ୍ର ତୁମେ ଲେଖିବ। କୋଶ୍ଚିନ୍ ଥିଲା କ'ଣ ନା ଝିମିଟି ଖେଳରୁ ମହାଭାରତ, ହେଲା। ପ୍ରିଭିୟସ୍ ଇୟର୍ରେ ପଡ଼ିଥିଲା। କେମିତି ଲେଖିବ ନା ପୁରାଣ ଯୁଗରେ ଓ ଇତିହାସରେ ଖେଳ ଓ ବିନୋଦର ନାମରେ ଘଟିଥିବା ଅନେକ ଦୁର୍ଘଟଣାର କଥା ମିଳିଥାଏ। ଖେଳରୁ ଓ ବିନୋଦନାରୁ କ'ଣ ହୋଇଥାଏ ନା ଅନେକ ଦୁର୍ଘଟଣାର କଥା ମିଳିଥାଏ। ସେଥିମଧ୍ୟରୁ ଚର୍ଚ୍ଚିତ ଉଦାହରଣ ହେଉଛି କ'ଣ ପିଲାମାନେ ନା ମହାଭାରତ। ଏହି କାବ୍ୟରେ ଦେଖାଯାଏ ଯେ ଏହା ଏକ ସାଧାରଣ ଖେଳ, ଯେମିତିକି ଝିମିଟି, ଯାହାକୁ ପାଶା କୁହାଯାଉଥିଲା, ହେଲା। ଖେଳ କିପରି ପିଲାମାନେ ଭୟାବହ ଯୁଦ୍ଧର ଆକାର ନେଇଗଲା। ଏଇ ଯେଉଁ ପଶା ଖେଳ ଥିଲା, ଯେଉଁ ଝିମିଟି ଖେଳ, ସେ କେମିତି ପିଲାମାନେ ଭୟାବହ ଯୁଦ୍ଧର ଆକାର ନେଇଗଲା, ସେ କଥା କୁହାଯାଇଛି। ଏହି ଘଟଣାରେ ଆମକୁ ଶିଖାଯାଏ ଯେ ଛୋଟ ଭୁଲ କିମ୍ବା ଅବିବେକୀ ବଡ଼ କାର୍ଯ୍ୟ ବିପଦର କାରଣ ହୋଇପାରେ, ହେଲା। ଏଇଥିରୁ ଜଣାପଡ଼ିଥାଏ। କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ପୂର୍ବରୁ ଈର୍ଷା ଏବଂ ଦ୍ୱେଷ ରହୁଥିଲା। ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କର ସମୃଦ୍ଧି ଓ ଲୋକପ୍ରିୟତାକୁ ସହିପାରୁନଥିଲେ। ଦୁର୍ଯ୍ୟୋଧନ ଯିଏ ଥିଲେ, ସିଏ ପାଣ୍ଡବମାନଙ୍କର ସମୃଦ୍ଧି ଏବଂ ତାଙ୍କର ଯେଉଁ ଲୋକପ୍ରିୟତା ଥିଲା, ତାହାକୁ ସହିପାରୁନଥିଲେ। ସେମାନେ ତାଙ୍କର ମାମା ଶକୁନିଙ୍କ ସହଯୋଗରେ ଝିମିଟି ଖେଳର ଚକ୍ରାନ୍ତ ରଚିଥିଲେ। ଶକୁନିଙ୍କ ସହିତ ମିଶିକି ଝିମିଟି ଖେଳର ଚକ୍ରାନ୍ତ ରଚିଥିଲେ। ଧର୍ମପରାୟଣ ଯୁଧିଷ୍ଠିରଙ୍କୁ ଖେଳ ପାଇଁ କ'ଣ ଦିଆଯାଇଥିଲା ନା ଆମନ୍ତ୍ରଣ ଦିଆଯାଇଥିଲା। ଯୁଧିଷ୍ଠିର ଖେଳର ଆମନ୍ତ୍ରଣକୁ ଅସ୍ୱୀକାର କରିପାରିଲେ ନାହିଁ ଏବଂ ଖେଳରେ କ'ଣ କରିଥିଲେ ନା ବସି ଯାଇଥିଲେ। ଶକୁନି ଚାଲାକି ଏବଂ କୂଟନୀତିରେ ଯୁଧିଷ୍ଠିର ପ୍ରଥମେ କ'ଣ ନା ତାଙ୍କର ଧନ ସମ୍ପତ୍ତି, ପରେ ରାଜ୍ୟ ଏବଂ ଭାଇମାନେ ଏବଂ ଶେଷରେ କ'ଣ ନା ନିଜର ପତ୍ନୀ ଦ୍ରୌପଦୀଙ୍କୁ ମଧ୍ୟ କ'ଣ ଥିଲେ ନା ହାରି ଯାଇଥିଲେ ଏଇ ଖେଳରେ, ହେଲା। ଦ୍ରୌପଦୀଙ୍କର ଅପମାନ ଘଟଣା ସମସ୍ତଙ୍କ ସଭାକୁ କ'ଣ କରିଦେଇଥିଲା ନା କମ୍ପିତ କରିଦେଇଥିଲା। ଏହି ଅନ୍ୟାୟ ଅପମାନ ଫଳରେ ପାଣ୍ଡବମାନେ ପ୍ରତିଶୋଧର ସଂକଳ୍ପ ନେଇଥିଲେ। ଶେଷରେ ଏହି ଝିମିଟି ଖେଳର ପରିଣାମ ସ୍ୱରୂପ କୁରୁକ୍ଷେତ୍ରରେ ଭୟଙ୍କର ଯୁଦ୍ଧ ଆରମ୍ଭ ହେଲା, ଯାହାକୁ ଆମେ ମହାଭାରତ ଯୁଦ୍ଧ ବୋଲି ପିଲାମାନେ କ'ଣ ନା ଜାଣିଥାଉ। ଏଇସବୁ ଏମିତି ଟିକେ ଟିକେ ଡେସ୍କ୍ରାଇବ୍ କରିଦେବ, ହେଲା। ଏହି ଘଟଣାରୁ ଆମକୁ ମୂଳ ଶିକ୍ଷା କ'ଣ ମିଳିଥାଏ? ଝିମିଟି ଖେଳରୁ ମହାଭାରତ ଯେଉଁ କୁହାଯାଇଛି, ଆମକୁ ଏଥିରେ ଶିକ୍ଷା କ'ଣ ମିଳିଥାଏ ନା ଲୋଭ, ଈର୍ଷା, ଅହଙ୍କାର ଓ ମଣିଷର ହେଉଛି କ'ଣ ନା ବିନାଶର କାରଣ। ଯଦି ଲୋଭ କରିବା, ଈର୍ଷା କରିବା ଏବଂ ଅହଙ୍କାର କରିବା, ତାହେଲେ ଇଏ ପିଲାମାନେ ମଣିଷର ବିନାଶ କରିବ। ଯଦି ଦୁର୍ଯ୍ୟୋଧନ ଈର୍ଷାକୁ ଛାଡ଼ି ଦେଇଥାନ୍ତେ କିମ୍ବା ଯୁଧିଷ୍ଠିର ଯିଏ ଥିଲେ, ସିଏ ଅବିବେକୀ ଭାବରେ ଝିମିଟି ଖେଳରେ ବସିନଥାନ୍ତେ, ତେବେ ଏତେ ବଡ଼ ବିନାଶ ଘଟିନଥାନ୍ତା, ଏଠି କୁହାଯାଇଛି, ହେଲା। ଛୋଟ ଖେଳ ଏକ ମହାଯୁଦ୍ଧର ଆକାର ନେଲା ଏବଂ ଅନେକ ଜୀବନ କ'ଣ ହୋଇଥିଲା ନା ଏଇ କାରଣରୁ ନଷ୍ଟ ହୋଇଥିଲା। ଏହିପରି ଝିମିଟି ଖେଳରୁ ମହାଭାରତ କାବ୍ୟଟିରୁ ଆମକୁ ସଚେତନ କରେ ଯେ ଅବିବେକୀୟ କାର୍ଯ୍ୟ ଓ ଅନୈତିକ ଆଚରଣ ସମାଜ ଏବଂ ପରିବାରକୁ କ'ଣ କରିଥାଏ ନା ବିପଦରେ ପକାଇଥାଏ। ଆମେ ସର୍ବଦା ବିବେକ, ଧୈର୍ଯ୍ୟ ଏବଂ ନୈତିକତାକୁ ଅନୁସରଣ କରିବା ଉଚିତ। ଏହିପରି ଭାବରେ ପିଲାମାନେ ତୁମେ ସର୍ଜନାତ୍ମକ ରଚନା ଲେଖିବ, ତା ବିଷୟରେ ଡିସ୍କ୍ରାଇବ୍ କରିବ ଆଉ ତମେ ତା ଦେହରୁ କ'ଣ ଶିକ୍ଷା ପାଇଲ ତାକୁ ଟିକେ ଲେଖିବ। ଏଇ ଥିଲା ପିଲାମାନେ ସର୍ଜନାତ୍ମକ ରଚନା। ଏମିତି ସବୁ ଲେଖିବ ଯାହା ତୁମର ଆସିଥିବ। ଇମ୍ପୋର୍ଟାଣ୍ଟ ଥିଲା ଏଇଟା, ମୁଁ ସେଥିପାଇଁ ତୁମକୁ କହିଦେଲି। ବାକି ଆଜି ସନ୍ଧ୍ୟା 7ଟାରେ ତୁମର ଗୋଟେ ଲାଇଭ୍ କ୍ଲାସ୍ ଆସିବି, ମୁଁ ପୁରା କମ୍ପ୍ଲିଟ୍ MCQ ଆଉ 2 ମାର୍କ 3 ମାର୍କ ଡିସ୍କସନ୍ କରିବା। ସବୁ ପିଲା ସେ କ୍ଲାସ୍ରେ ଜଏନ୍ ହେବେ।